ଇତିହାସ ସୃଷ୍ଟି କଲେ ଓଡ଼ିଆ ପୁଅ କିଶୋର ଜେନା। ପ୍ରଥମ ଓଡ଼ିଆ ଆଥଲେଟ୍ ଭାବେ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ର ଫାଇନାଲ ରାଉଣ୍ଡରେ ପହଞ୍ଚିଛନ୍ତି କିଶୋର। ତେବେ ହଙ୍ଗେରୀରେ ବୁଦାପେଷ୍ଟରେ ଚାଲିଥିବା ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ର ଜାଭଲିନ୍ ଥ୍ରୋୟର କ୍ୱାଲିଫାଇଂ ରାଉଣ୍ଡରେ କିଶୋର ଚମତ୍କାର ପ୍ରଦର୍ଶନ କରିଥିଲେ। ସେ ପ୍ରଥମ ଆଟେମ୍ପ୍ଟରେ 80.55 ମିଟର ଜାଭଲିନ୍ ଫିଙ୍ଗିଥିଲେ। ତେବେ ଅନ୍ୟ ଦୁଇଟି ଆଟେମ୍ପ୍ଟରେ ତାଙ୍କର ପ୍ରଦର୍ଶନ ଏତେ ଉତ୍ସାହଜନକ ନଥିଲା। ହେଲେ ଯୋଗ୍ୟତା ହାସଲ କରିଥିବା ପ୍ରଥମ 12 ଜଣଙ୍କ ମଧ୍ୟରେ ସେ ନବମ ସ୍ଥାନରେ ରହି ପଦକ_ଦୌଡ଼ରେ ସାମିଲ ହୋଇଛନ୍ତି। କିଶୋର ଜେନାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ ହେଉଛି 84.38 ମିଟର। ସେହିପରି ଅଲିମ୍ପିକ୍ସ ପଦକ ବିଜେତା ତଥା ୱାର୍ଲଡ ଚାମ୍ପିୟନ ଭାରତର ନୀରଜ ଚୋପ୍ରା କ୍ୱାଲିଫାଇଂ ରାଉଣ୍ଡରେ 88.77 ମିଟର ଜାଭଲିନ୍ ଫିଙ୍ଗି ପ୍ରଥମ ସ୍ଥାନରେ ରହି ଯୋଗ୍ୟତା ହାସଲ କରିଛନ୍ତି। ଅନ୍ୟତମ ଯୁବ ଭାରତୀୟ ଆଥଲେଟ୍ ଡିପି ମନୁ ମଧ୍ୟ ଫାଇନାଲ ରାଉଣ୍ଡରେ ପହଞ୍ଚିଛନ୍ତି। ପ୍ରଥମ ଥର ଲାଗି ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଜାଭଲିନ୍ ଥ୍ରୋର ଫାଇନାଲ ରାଉଣ୍ଡରେ ତିନି ଜଣ ଭାରତୀୟ ପହଞ୍ଚିଛନ୍ତି। ଇତିହାସ ସୃଷ୍ଟି କଲେ ଓଡ଼ିଆ ପୁଅ କିଶୋର ଜେନା। ପ୍ରଥମ ଓଡ଼ିଆ ଆଥଲେଟ୍ ଭାବେ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ର ଫାଇନାଲ ରାଉଣ୍ଡରେ ପହଞ୍ଚିଛନ୍ତି କିଶୋର ଜେନା। ହଙ୍ଗେରୀର ବୁଦାପେଷ୍ଟରେ ଚାଲିଥିବା ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ର ଜାଭଲିନ୍ ଥ୍ରୋରେ କ୍ୱାଲିଫାଇଂ ରାଉଣ୍ଡରେ କିଶୋର ଚମତ୍କାର ପ୍ରଦର୍ଶନ କରିଥିଲେ। ସେ ପ୍ରଥମ ଆଟେମ୍ପ୍ଟରେ 80.55 ମିଟର ଜାଭଲିନ୍ ଫିଙ୍ଗିଥିଲେ ଏବଂ ଅନ୍ୟ ଦୁଇଟି ଆଟେମ୍ପ୍ଟରେ ତାଙ୍କର ପ୍ରଦର୍ଶନ ଏତେ ଉତ୍ସାହଜନକ ନଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ପ୍ରଥମ ଓଡ଼ିଆ ଆଥଲେଟ୍ ଭାବେ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ କିଶୋର ଜେନା, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଏକ ଐତିହାସିକ ଦିନ, ଯିଏକି ପ୍ରଥମ ଓଡିଆ ଆଥଲେଟ୍ ଯିଏକି ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପରେ ଆଜି ଚମକ ପ୍ରଦର୍ଶନ କରିଥିଲେ ଏବଂ ଫାଇନାଲକୁ କ୍ୱାଲିଫାଇ କରିଛନ୍ତି। ଆପଣ ଜାଣିଥିବେ, ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପରେ ଆଜି ଥିଲା ଜାଭଲିନ୍ ଥ୍ରୋ ଇଭେଣ୍ଟର ପ୍ରତିଯୋଗିତା, ଯୋଉଟା କ୍ୱାଲିଫାଇଂ ରାଉଣ୍ଡ ଥିଲା। ଭାରତରୁ ତିନି ଜଣ ଆଥଲେଟ୍ ପ୍ରତିଦ୍ୱନ୍ଦିତା କରୁଥିଲେ। ନୀରଜ ଚୋପ୍ରା, ଯିଏକି ଟୋକିଓ ଅଲିମ୍ପିକ୍ସ, ଡାଇମଣ୍ଡ ଲିଗ୍ ଏବଂ ଏସିଆନ ଗେମ୍ସ, କମନୱେଲ୍ଥ ଗେମ୍ସର ସ୍ୱର୍ଣ୍ଣ ପଦକ ବିଜେତା, ତାଙ୍କ ସହିତ ଡିପି ମାନୁ ଏବଂ ଓଡିଆ ଆଥଲେଟ୍ କିଶୋର ଜେନା ଭାଗ ନେଉଥିଲେ। ଆପଣ ଜାଣିବେ, କିଶୋର ଜେନା ହଉଛି ପୁରୀ ବ୍ରହ୍ମଗିରି ଅଞ୍ଚଳର କୋଠ ଗାଁର ପୁଅ। ତାଙ୍କ ବାପା ଜଣେ ଚାଷୀ ଏବଂ ଚାଷୀ ପରିବାରରୁ ଆସି ସେ କଳିଙ୍ଗ ଷ୍ଟାଡିୟମକୁ ଆସିଥିଲେ ଭଲିବଲ ଖେଳିବା ପାଇଁ। କିନ୍ତୁ ନୀଳମାଧବ ଦେଓ ଜଣେ କୋଚ, ଆଥଲେଟିକ୍ସ କୋଚ, ଯିଏ ଶ୍ରାବଣୀ ନନ୍ଦ, ଅମିୟ ମଲ୍ଲିକ ଏବଂ ଦୁତି ଚାନ୍ଦଙ୍କ କୋଚ, କିଶୋର କୁମାର ଜେନାକୁ ଯେତେବେଳେ ଦେଖିଥିଲେ, କହିଲେ ତମେ ଜାଭଲିନ୍ ଫିଙ୍ଗ ଏବଂ ଜାଭଲିନରେ ତମେ କ୍ୟାରିୟର କର, ନିଶ୍ଚିତ ଦିନେ ସଫଳତା ହବ। ତାହା ହିଁ ଆଜି ସତ ହେଇଛି। ଯଦିଓ ନୀଳମାଧବ ଦେଓ ଆଜି ଅବସର ଗ୍ରହଣ କରିଦେଇଛନ୍ତି, କିନ୍ତୁ ସିଏ ହିଁ ତାକୁ ଗୋଟେ ଭଲିବଲ ଖେଳାଳିରୁ ଜାଭେଲିନ୍ ଥ୍ରୋ ପ୍ଲେୟାର ବନେଇଛନ୍ତି। ଏବଂ ସେ ଆଜି ଜାଭେଲିନରେ ଆପଣ ଜାଣିଥିବେ, ଯେତେବେଳେ ସେ ୱାର୍ଲଡକୁ ଯେତେବେଳେ ଯୋଗ୍ୟତା ଅର୍ଜନ କଲେ ବା ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ ପାଇଁ ଭାରତୀୟ ଦଳରେ ସ୍ଥାନ ପାଇଲେ, ତା ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିବା ଜାତୀୟ ସିନିୟର ଆଥଲେଟିକ୍ ଚାମ୍ପିଅନସିପରେ ଏଠି ସ୍ୱର୍ଣ୍ଣ ପଦକ ଜିତିଥିଲେ। ତା ସହିତ ଏସିଆନ ଗେମ୍ସ ପାଇଁ କ୍ୱାଲିଫାଇ କରିଥିଲେ। ତାପରେ ପରେ ଲେବାନନ ଆଥଲେଟିକ୍ ଚାମ୍ପିଅନସିପ, ଶ୍ରୀଲଙ୍କା ଆଥଲେଟିକ୍ ଚାମ୍ପିଅନସିପକୁ ଯାଇଥିଲେ, ସେଠି ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଏବଂ ୱାର୍ଲଡ ର୍ୟାଙ୍କିଙ୍ଗକୁ ଆସିଲେ। ୱାର୍ଲଡ ର୍ୟାଙ୍କିଙ୍ଗ ଅନୁସାରେ ସେ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିଥିଲେ। ଆଜି ଦୁଇଥର ସେ ଜାଭଲିନ୍ ଫିଙ୍ଗିଥିଲେ ଏବଂ ଯୋଉ ଜାଭଲିନ୍ ଫିଙ୍ଗିଥିଲେ 80.55 ମିଟର ଫିଙ୍ଗିକି ସେ କ୍ୱାଲିଫାଇ କରିଛନ୍ତି। ଏଇଠି ଆପଣଙ୍କୁ ସୂଚାଇ ଦେବା ପାଇଁ ଚାହିଁବି, 37 ଜଣ ଆଥଲେଟ୍ ବା ଜାଭଲିନ୍ ଥ୍ରୋଅର ରହିଥିଲେ ଲାଇନରେ ଏବଂ ତାଙ୍କର ମାପଦଣ୍ଡ ଥିଲା, ଯିଏ ଯେଉଁ ଆଥଲେଟ୍ 83 ମିଟର ଜାଭଲିନ୍ ଫିଙ୍ଗିବ ସେ ସିଧାସଳଖ କ୍ୱାଲିଫାଇ କରିବ ଫାଇନାଲ ରାଉଣ୍ଡକୁ। ଏଇ ଯୋଉ ଏବଂ ଅନ୍ୟମାନେ ଅନ୍ୟ 12 ଜଣ ଟୋଟାଲ କ୍ୱାଲିଫାଇ କରିବେ ଫାଇନାଲ ରାଉଣ୍ଡକୁ ବା ଗୋଲ୍ଡ ବା ମେଡାଲ ରାଉଣ୍ଡକୁ। ସେଥିମଧ୍ୟରୁ ନୀରଜ ଚୋପ୍ରା ସର୍ବାଧିକ 87 ମିଟର ଫିଙ୍ଗିକି ସେ କ୍ୱାଲିଫାଇ କରିଛନ୍ତି ଏବଂ ପାକିସ୍ତାନ ଖେଳାଳି ମଧ୍ୟ କ୍ୱାଲିଫାଇ କରିଛନ୍ତି। ଏଭଳି ତିନି ଜଣ ଆଥଲେଟ୍ ଯୋଉଟା କି 83 ମିଟରରୁ ଅଧିକ ଫିଙ୍ଗିକି ସିଧାସଳଖ କ୍ୱାଲିଫାଇ କରିଥିବା ବେଳେ ଅନ୍ୟ ଯୋଉ ନଅ ଜଣ ଆଥଲେଟ୍ ତାଙ୍କ ଭିତରୁ ଡିପି ମାନୁ ଏବଂ କିଶୋର କୁମାର ଜେନା ଯିଏକି ନବମ ସ୍ଥାନରେ ରହିକି
ହଁ ନିରଞ୍ଜନ, କିଶୋର ଜେନାଙ୍କର ପୂର୍ବ ପ୍ରତିକ୍ରିୟା କିଛି ଯାହା ମୁଁ ଶୁଣୁଥିଲି। ନିରଞ୍ଜନ, ନୀରଜ କୋଉଠି ନା କୋଉଠି ତାଙ୍କର ଆଦର୍ଶ ବି ଏବଂ ସବୁଠୁ ବଡ କଥା ହେଲା ପୁରୀରୁ ଦିଲ୍ଲୀ, ଦିଲ୍ଲୀରୁ ଏବେ ହଙ୍ଗେରୀ, ଇଏ ଯାତ୍ରା କେମିତି ଥିଲା, ତାଙ୍କ ପ୍ରିପାରେସନ କେମିତି ଥିଲା?
ଦେଖନ୍ତୁ, ସେଇ କଥା ମୁଁ ପୁଣି ଥରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି। ଯେତେବେଳେ ପୁରୀ ଜିଲ୍ଲା ବ୍ରହ୍ମଗିରି କୋଠ ଗାଁ, ଏକ ଅଜଣା ଗାଁ, ସେଇଠୁ ଆସିଥିଲେ କଳିଙ୍ଗ ଷ୍ଟାଡିୟମକୁ। କଳିଙ୍ଗ ଷ୍ଟାଡିୟମରେ ଭଲିବଲ ପ୍ଲେୟାର ହିସାବରେ ସେ ଟ୍ୟାଲେଣ୍ଟ ସ୍କାଉଟିଂରେ ପ୍ରତିଭା ଚୟନ ଶିବିରରୁ ଆସିଥିଲେ ଭଲିବଲ ଖେଳିବା ପାଇଁ, କିନ୍ତୁ ତାଙ୍କର ହାଇଟ୍, ତାଙ୍କର ଥ୍ରୋ ଦେଖିକି ସେ ଜାଭେଲିନ୍ ଥ୍ରୋକୁ କ୍ୟାରିୟର ଭାବେ ବାଛିଥିଲେ। ତାପରେ ଜାଭେଲିନ୍ ଥ୍ରୋରେ ଯେତେବେଳେ କ୍ୟାରିୟର କରିଥିଲେ, ସିଏ CISF ରେ ଯେହେତୁ ଗରିବ ପରିବାର, ବଞ୍ଚିବା ପାଇଁ ତାଙ୍କର ରାହା ନଥିଲା, ସେ ଯୋଉ ଜାତୀୟ ସିନିୟର ଆଥଲେଟିକ୍ ଚାମ୍ପିୟନସିପରେ କୌଣସି ମେଡାଲ ଜିତିକି CISF ରେ ସେ ଯୋଗ ଦେଇଥିଲେ। CISF ରେ ଯେତେବେଳେ ଯୋଗ ଦେଲେ, କିଛି ରୋଜଗାର ହେଲା, ଘରର ପରିବାରକୁ ଚଳେଇବା ସକ୍ଷମ ହେଇପାରିଲେ। ତାପରେ ପୁଣି ସେ ଖେଳକୁ
ମାନେ ଜଣେ ନିଜର ପ୍ୟାସନକୁ ପୂରଣ କରିବା ପାଇଁ କି ପ୍ରଫେସନକୁ କେମିତି ବାଛିଥିଲେ, ସେ ତାର ବି ନଜିର ରହିଛି କିଶୋର ଜେନାଙ୍କ କ୍ଷେତ୍ରରେ। ନିରଞ୍ଜନ, ଏଇ ହଙ୍ଗେରୀ ଯିବା ପାଇଁ ତାଙ୍କର ଭିସା ବି କ୍ୟାନସେଲ ହୋଇଥିଲା, ଏଇଠି ବି ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବାକୁ ପଡିଥିଲା।
ନିଶ୍ଚିତ ଭାବେ ସେଇ କଥା କହିବା ପାଇଁ ଚାହିଁବି ରାଜଶ୍ରୀ, ଯେତେବେଳେ ସେ ଏଇଠି କଳିଙ୍ଗ ଷ୍ଟାଡିୟମରେ ଯେତେବେଳେ ସ୍ୱର୍ଣ୍ଣ ପଦକ ଜିତିଥିଲେ, ଏସିଆନ ଗେମ୍ସ କ୍ୱାଲିଫାଇ କରିଥିଲେ, ତାପରେ ପରେ ଲେବାନନ ଯାଇଥିଲେ, ସେଠି ସ୍ୱର୍ଣ୍ଣ ପଦକ ଜିତିଥିଲେ ଏବଂ ଶ୍ରୀଲଙ୍କା ଗଲେ, ସେଠି ମଧ୍ୟ ସ୍ୱର୍ଣ୍ଣ ପଦକ ଜିତିଲେ, ୱାର୍ଲଡ ରାଙ୍କିଙ୍ଗକୁ ଆସିଗଲେ, ୱାର୍ଲଡ ରାଙ୍କିଙ୍ଗ ଅନୁସାରେ ଭାରତୀୟ ଦଳରେ ସ୍ଥାନ ପାଇଲେ। ସେତେବେଳେ ସେ ଭିସା କରିଥିଲେ ଏବଂ ଭିସା ପାଇସାରିଥିଲେ। ଭିସା ପାଇବା ପରେ ଯେତେବେଳେ ସେ 20 ତାରିଖରେ ଦିଲ୍ଲୀ ଛାଡି ହଙ୍ଗେରୀ ଯିବେ, ସେତେବେଳେ ତାଙ୍କ 2 ଦିନ ପୂର୍ବରୁ ହଙ୍ଗେରୀ ଏମ୍ବାସି ପକ୍ଷରୁ ଗୋଟେ ନୋଟିସ ଆସିଥିଲା ଯେ ଇସ୍ୟୁ ନ ହେଇପାରେ, ଭିସା ତାଙ୍କର କ୍ୟାନସଲ ହେଇଯାଇପାରେ। ସେତେବେଳେ ଇଣ୍ଡିଆନ ଆଥଲେଟିକ ଫେଡେରେସନର ସମସ୍ତ କର୍ମକର୍ତ୍ତାଙ୍କ ମୁଣ୍ଡ ଚକର ଖାଇଥିଲା। ତାଙ୍କ ସପକ୍ଷରେ ବାହାରିଥିଲେ, ନୀରଜ ଚୋପ୍ରା ମଧ୍ୟ ସପକ୍ଷରେ ବାହାରିଥିଲେ ଯେ ତୁରନ୍ତ ଭାରତ ସରକାରଙ୍କୁ ଏବଂ ଭାରତ ସରକାରଙ୍କର କ୍ରୀଡ଼ା ମନ୍ତ୍ରାଳୟକୁ, ସମସ୍ତଙ୍କ କର୍ତ୍ତୃପକ୍ଷକୁ ସେ ଅନୁରୋଧ କରିଥିଲେ ନୀରଜ ଚୋପ୍ରା ଯେ ଗୋଟେ ବଡିଂ ଟ୍ୟାଲେଣ୍ଟ ଯେ କି କିଶୋର କୁମାର ଜେନା, ଇଏ ଯଦି ଏଇ ୱାର୍ଲଡ ଆଥଲେଟିକ୍ ଚାମ୍ପିୟନସିପରେ ମିସ୍ କରିଯାଆନ୍ତି ତାହେଲେ ବଡ ଲସ୍ ହବ। ସେଥିପାଇଁ ସେ ସରକାରଙ୍କୁ ଅନୁରୋଧ କରିଥିଲେ ନୀରଜ ଚୋପ୍ରା ଯେ ତାଙ୍କୁ ଭିସା କରାଯାଉ।
ନିରଞ୍ଜନ, କିଶୋର ଜେନାଙ୍କର ଇଏ ସଫଳତା ପରେ ଆପଣ କିଶୋରଙ୍କ ସହିତ କଥା ହୋଇଥିଲେ କି ତାପରେ?
ଦେଖନ୍ତୁ, କିଶୋର କୁମାର ଜେନା ଯାହା ସେ କହୁଥିଲେ ଯେ ମୁଁ ନିଜର ବେଷ୍ଟ ଦେବି, ଯାହାକି ମୋର ଯିଏ ତାଙ୍କର ଆଇକନ୍ ନୀରଜ ଚୋପ୍ରା, ସାରା ବିଶ୍ୱରେ ଏବେ ସମସ୍ତଙ୍କ ନଜର ରହିଛି ନୀରଜ ଚୋପ୍ରା, ତାଙ୍କର ସିଏ ହଉଛନ୍ତି ଆଇଡଲ। ଏବଂ ନୀରଜ ଚୋପ୍ରାଙ୍କ ସହିତ ଯଦିଓ କ୍ୱାଲିଫାଇଂ ରାଉଣ୍ଡରେ ଦୁଇଟି କ୍ୱାଲିଫାଇଂ ଗ୍ରୁପ ଏ ରେ ଥିଲେ ନୀରଜ ଚୋପ୍ରା ଏବଂ ଡିପି ମାନୁ, ଇଏ କ୍ୱାଲିଫାଇଂ ରାଉଣ୍ଡର ଗ୍ରୁପ ବି ରେ ଥିଲେ କିଶୋର କୁମାର ଜେନା, କିନ୍ତୁ ଫାଇନାଲରେ ସେଇ ତିନି ନୀରଜ ଚୋପ୍ରାଙ୍କ ସାଙ୍ଗରେ ଇଏ ଲଢିବେ, ପ୍ରତିଦ୍ୱନ୍ଦିତା କରିବେ। କିନ୍ତୁ ତାଙ୍କ ସହିତ ତାଙ୍କର ଖୁସି ଯେ ନୀରଜ ଚୋପ୍ରାଙ୍କ ସାଙ୍ଗରେ ମୁଁ ଜାଭଲିନ୍ ଫିଙ୍ଗିବି ଏବଂ ତାଙ୍କ ସହିତ କିଛି ଶିଖିବି। ଏବଂ ତାଙ୍କର ପ୍ରତିକ୍ରିୟା ଯଦିଓ ମିଳିପାରି ନାହିଁ, ଯେହେତୁ ସେ ହଙ୍ଗେରୀରେ ଅଛନ୍ତି, କ୍ୱାଲିଫାଇ କରିଛନ୍ତି ଏବଂ ସେ ରୁମକୁ ଆସିନାହାନ୍ତି, କିନ୍ତୁ ସେ ଯିବା ପୂର୍ବରୁ କହିଲେ ଓଡିଶା ମାଟିର, ଜଗନ୍ନାଥ ମାଟିର ମୁଁ କିଛି ନାଁ କରିବି, ସୁନାମ ଅର୍ଜନ କରିକି ଆସିବି ବୋଲି ସେ ଏଠିକି ଯିବା ପୂର୍ବରୁ ମୋ ସହିତ କଥା ହେଇଥିଲେ। ଆଜି ଦେଖୁଛୁ ଯେ ସେ ଯୋଉ କ୍ୱାଲିଫାଇ କରିଛନ୍ତି, କ୍ୱାଲିଫାଇଂ ରାଉଣ୍ଡରେ ଯେତେବେଳେ 80.55 ମିଟର ଫିଙ୍ଗିକି କ୍ୱାଲିଫାଇ କଲେ ଏବଂ ନବମ ସ୍ଥାନରେ ରହିକି କ୍ୱାଲିଫାଇ କରିଛନ୍ତି, ଆସନ୍ତା 27 ତାରିଖ ଅର୍ଥାତ୍ ରବିବାର ଦିନ ଯେତେବେଳେ ଗୋଲ୍ଡ ମେଡାଲ ପାଇଁ ଲଢେଇ ହେବ 12 ଜଣ ଆଥଲେଟଙ୍କ ମଧ୍ୟରେ, ସେତେବେଳେ ନୀରଜ ଚୋପ୍ରା ତ ଭାରତ ପାଇଁ ନିଶ୍ଚିତ ପଦକ ଆଶା କରିଛନ୍ତି ଏବଂ ତା ସହିତ ଡିପି ମନୁ ଅଛନ୍ତି ଏବଂ କିଶୋର କୁମାର ଜେନାଙ୍କର ମଧ୍ୟ ସମସ୍ତଙ୍କର ନଜର ରହିଛି। କିଶୋର କୁମାର ଜେନା ହୁଏତ ମେଡାଲର ମଧ୍ୟ ଭାଗିଦାର ହେଇପାରନ୍ତି, ସମସ୍ତଙ୍କର ନଜର ରହିଛି ଏବଂ ଓଡିଶାବାସୀ ମଧ୍ୟ ପ୍ରାର୍ଥନା କରିବେ କି କିଶୋର କୁମାର ଜେନା ଏଇ ଯୋଉ ବିଶ୍ୱ ଆଥଲେଟିକ୍ ଚାମ୍ପିୟନସିପ ଜାଭଲିନ୍ ଥ୍ରୋ ଇଭେଣ୍ଟରେ କିଛି ପଦକ ନେଇ ଆସନ୍ତୁ। ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ଭାରତୀୟ ଇତିହାସରେ, ଆଥଲେଟିକ୍ ଇତିହାସରେ ଜାଭଲିନ୍ ଥ୍ରୋ ଇଭେଣ୍ଟରେ କୌଣସି ଏତେ ସଂଖ୍ୟକ ଆଥଲେଟ୍ କ୍ୱାଲିଫାଇ ମାନେ ଫାଇନାଲ ରାଉଣ୍ଡକୁ କ୍ୱାଲିଫାଇ କରିନଥିଲେ। ଆପଣ ଦେଖିଥିବେ ଅଲିମ୍ପିକ୍ସରେ ମଧ୍ୟ ଅନେକ ଜାଭଲିନ୍ ଥ୍ରୋ ଯାଇଥିଲେ, କିନ୍ତୁ ଫାଇନାଲ ରାଉଣ୍ଡକୁ ବା ମେଡାଲ ରାଉଣ୍ଡକୁ କୌଣସି ଆଥଲେଟ୍ ଯାଇପାରିନଥିଲେ, ଏକାକୀ ଥିଲେ ନୀରଜ ଚୋପ୍ରା। ସେମିତି କିନ୍ତୁ ଆଜି କିନ୍ତୁ ୱାର୍ଲଡ ଆଥଲେଟିକ୍ ଚାମ୍ପିୟନସିପର ଫାଇନାଲ ରାଉଣ୍ଡକୁ ବା ମେଡାଲ ରାଉଣ୍ଡକୁ 3 ଜଣ ଆଥଲେଟ୍ ଯାଇଛନ୍ତି। ସେମାନେ ହେଲେ ନୀରଜ ଚୋପ୍ରା, ଡିପି ମନୁ ଏବଂ ତା ସହିତ ରହିଛନ୍ତି କିଶୋର କୁମାର ଜେନା। ଏବଂ କିଶୋର କୁମାର ଜେନା ତାଙ୍କ ଥ୍ରୋରେ, ତାଙ୍କର ଯୋଉ ଜାଭଲିନ୍ ଥ୍ରୋରେ ଆଉ କିଛି ଉନ୍ନତ ଆଣିବେ ଏବଂ ମେଡାଲ ମଧ୍ୟ ହେବାର ମଧ୍ୟ ସମ୍ଭାବନା କିଛି ତାଙ୍କ କୋଚ ମାନେ ମଧ୍ୟ ଆଶା ରଖିଥିବେ। ଏବଂ ସିଏ ଏବେ ଯୋଉଠି ଟ୍ରେନିଂ ନେଉଛନ୍ତି CISF ର ଯୋଉ ଫାଉଣ୍ଡେସନର ହାଇ ପରଫରମାନ୍ସ ସେଣ୍ଟରରେ ଯୋଉ ଟ୍ରେନିଂ ରହୁଛନ୍ତି, ତାଙ୍କର କୋଚ ମାନେ ମଧ୍ୟ ଦୃଢ ଆଶା ରଖିଛନ୍ତି ଯେ କିଶୋରଙ୍କ ମଧ୍ୟ ମେଡାଲ ହେଇପାରେ। ସମସ୍ତଙ୍କ ଆଥଲେଟ, ସାରା ଭାରତର ଆଥଲେଟ ଜଗତରେ ମଧ୍ୟ ଏବେ ସେ ଚର୍ଚ୍ଚାର ବିଷୟ ହେଇସାରିଛନ୍ତି କି କିଶୋର କୁମାର ଜେନା ବିଶ୍ୱ ଆଥଲେଟିକ୍ ଚାମ୍ପିୟନସିପରେ କିଛି ମେଡାଲ ଆଣିବେ। ରାଜଶ୍ରୀ,
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ପ୍ରଥମ ଓଡ଼ିଆ ଆଥଲେଟ୍ ଭାବେ ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନସିପ୍ର ଫାଇନାଲ ରାଉଣ୍ଡରେ ପହଞ୍ଚି ସାରିଛନ୍ତି କିଶୋର ଜେନା। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ସୁରେଶ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ। ପ୍ରଥମେ ତ ଓଡ଼ିଆ ହିସାବରେ ମୁଁ, ଆପଣ, ଆମେ ସମସ୍ତେ କୋଉଠି ନା କୋଉଠି ଗର୍ବ ଅନୁଭବ କରୁଛେ କିଶୋର ଜେନାଙ୍କ ପାଇଁ, କଣ କହିବେ?
ନିଶ୍ଚିତ ଭାବରେ ଏଟା ବଡ ଓଡିଶା କ୍ରୀଡ଼ା ପାଇଁ ଗୋଟେ ବଡ ଗୌରବର କଥା। ଆମେ ବିଶ୍ୱ ଚାମ୍ପିଅନସିପ୍ ପାଇଁ ଯୋଗ୍ୟତା ଅର୍ଜନ କରିବା ପାଇଁ ଯେତେବେଳେ ଆମ ଖେଳାଳିମାନେ ସଂଘର୍ଷ କରୁଛନ୍ତି, ସେତେବେଳେ କିଶୋର ତାଙ୍କ ପ୍ରଥମ ଡେବ୍ୟୁ ଇଣ୍ଟରନ୍ୟାସନାଲ ତା ଗୋଟେ ୱାର୍ଲଡ ଚାମ୍ପିଅନସିପରେ କରିବା ଆଉ ବଡ ଗର୍ବ ଏବଂ ଫାଇନାଲକୁ ଯିବା ତାଠୁ ଆହୁରି ଗୋଟେ ବଡ ଉପଲବ୍ଧି। ଫାଇନାଲରେ ପଦକ ସମ୍ଭାବନା କଥା ଏବେଠୁ ଆମେ ଆଲୋଚନା କରିବା ଦୁଃସ୍ଥ ହେବ। ମୁଁ କହିବି ନିଶ୍ଚିତ ନୀରଜ, ମନୁ ଆଉ କିଶୋର ଯେଭଳି ଭାବେ ଫାଇନାଲରେ ପହଞ୍ଚିଛନ୍ତି ଏବଂ ଭାରତ ତିନି ଜଣ ଗୋଟେ ଇଭେଣ୍ଟରେ ଫାଇନାଲ ଯିବା ଗୋଟେ ବଡ କଥା ହବ। ନୀରଜଙ୍କ ପାଖରେ ରହିବା ଏବଂ କିଶୋର ଯେତେ ମୋଟିଭେଟ ହେଇଥିବେ, ମୁଁ କହୁଛି ଆହୁରି ଅଲିମ୍ପିକ ଚାମ୍ପିୟନଙ୍କ ସାଥିରେ ଖେଳିବା ନିଶ୍ଚୟ ଯେଭଳି ଭାବରେ ଗୋଟେ
କିନ୍ତୁ ଶ୍ରୀଯୁକ୍ତ ସ୍ୱାଇଁ, ଅନ୍ୟ ଏକ କଥା ଦେଖନ୍ତୁ, ଯେମିତିକି କିଶୋର ଜେନା ବହୁ ପ୍ରତିକୂଳ ପରିସ୍ଥିତିରୁ ଆସି ଏଇଠି ପହଞ୍ଚିଛନ୍ତି।
ଅଳ୍ପ ଦିନ ଭିତରେ।
ଫାଇନାନ୍ସିଆଲ ଆର୍ଥିକ ଦୁରାବସ୍ଥା କଥା କୁହନ୍ତୁ, ଯେଉଁଥିପାଇଁ ତାକୁ ଚାକିରି କରିବାକୁ ପଡିଥିଲା, ସ୍ଥିତି ସୁଧାରିବାକୁ ପଡିଥିଲା, ପୁଣି ଥରେ ସେ ତାଙ୍କର ପ୍ୟାସନକୁ ଆପଣେଇଥିଲେ ଏବଂ ତାପରେ ଏବେ ଭିସା ମଧ୍ୟ କ୍ୟାନସେଲ ହେଇଥିଲା। ତାପରେ ବି ତାଙ୍କର ଇଏ ପରଫର୍ମାନ୍ସ କଣ ସୂଚଉଛି?
ନାଇଁ, ସ୍ପୋର୍ଟସମ୍ୟାନ ପାଇଁ ସବୁବେଳେ ସେଇ କଥା ହୁଏ, କେବଳ ଆର୍ଥିକ ଅବସ୍ଥା ନୁହେଁ। ଖେଳାଳି ଜୀବନରେ ଯୋଉ କମ୍ପିଟିସନରେ ଭାଗ ନେବାର ଯୋଉ ଟଫ୍ ଚ୍ୟାଲେଞ୍ଜ ଥାଏ, ସେଥିରୁ ବହୁତ କିଛି ଖେଳାଳି ଶିଖିଥାଏ। ନୀରଜଙ୍କ ଭଳି ମଧ୍ୟ କିଶୋର ସେଭଳି ପ୍ରତିକୂଳ ପରିସ୍ଥିତିରେ ଯାଇଥିଲେ। ଖେଳାଳି ଜୀବନ ଯେଭଳି ଭାବେ ସଂଘର୍ଷ କରିଥିଲେ, କେବଳ ଯିବା ପୂର୍ବରୁ କହିଥିଲେ କେବଳ ଚାକିରିଟା ପାଇଁ ହିଁ ମୁଁ ଖେଳୁଥିଲି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ଗତିରେ, ତାଙ୍କ ପ୍ରଦର୍ଶନରେ ଏତେ ଉନ୍ନତି ହେଇଥିଲା ଯେ ସେ କ୍ରମେ ନ୍ୟାସନାଲ ଲେଭେଲରେ ଭଲ କରିବା ଏବଂ ବର୍ତ୍ତମାନ ଆସିକି ଇଣ୍ଟରନ୍ୟାସନାଲ ଲେଭେଲରେ ଆସିକି।
ଏବଂ ତାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ ହେଉଛି 84.38 ମିଟର, ଯେବେକି ଏଥର ସେ ପ୍ରଥମ ଆଟେମ୍ପ୍ଟରେ 80.55 ମିଟର ପର୍ଯ୍ୟନ୍ତ ଜାଭଲିନ୍ ଫିଙ୍ଗିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।